ନମସ୍କାର ଦର୍ଶକ ବନ୍ଧୁ, ଦେହରି ୟୁଟ୍ୟୁବ୍ ଚ୍ୟାନେଲର ମୁଇଁ ଡୋଲା। ଆଜି ଆମେ ଚରଦା କପିଲେଶ୍ୱର ମନ୍ଦିର ଅଛୁ। ଆଜି ଆମର ସାଙ୍ଗେ ଅଛନ୍ ଦଣ୍ଡ ସମ୍ରାଟ ଅଶୋକ ସାହୁ। କାର୍ଯ୍ୟକ୍ରମକେ ଆଗକେ ବଢ଼ାମୁ ଏବଂ
ଠିକ୍ ଅଛି, ଏ କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଲାଗି ଚ୍ୟାନେଲ୍ ତରଫରୁ ଯେହେତୁ ଆପଣ ଆମକୁ ଅନୁରୋଧ କଲେନ, ତ ଏଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା। ଆମର ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ଚରଦା ହେଉଛି ଗୋଟେ ମୁଖ୍ୟ ଜାଗା, ଯେନେ କି କପିଲେଶ୍ୱର ବାବାଙ୍କର ମନ୍ଦିର ଅଛେ ଏବଂ ଚରଦେଇର ବି ମନ୍ଦିର ଅଛେ। ଏଟାକେ ଐତିହାସିକ ମନ୍ଦିର। ତ ଇ ମନ୍ଦିରକେ ଆମେ ସବୁ ଆଜି ଦର୍ଶନ କର୍ମା ଆର୍ ଲୋକଙ୍କୁ ବି ଦେଖାମା। ତ ଦେଖାବାର ପୂର୍ବରୁ ପହେଲା ଆମେ ଯିମା ତ୍ରିନାଥ ମନ୍ଦିରକେ। ଏଇଟା ହଉଛି ତ୍ରିନାଥ ମନ୍ଦିର ଆଉ ମନ୍ଦିରର ପୂଜାରୀ ହଉଛନ୍ ଆଜ୍ଞା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର। ମୁଇଁ ଦୁଃଖୀଶ୍ୟାମ ଥାନାପତି, ଗ୍ରାମ ଚରଦା। ଏ ତ୍ରିନାଥ ଠାକୁର ପୂଜା କରି ଆସୁଛୁ ଏ ବର୍ଷ ଧରିକି ହେଲାନ। ଏଇଟା ବୁଢ଼ାମାନେ ବି କରୁଥିଲେ। ବାବା କପିଳେଶ୍ୱରଙ୍କର ପୀଠରେ ତ୍ରିନାଥ ମେଲା। ଏଇଟା ଠାକୁର ରବିବାର କି ରବିବାର ପୂଜା ହୁଏ, ସାପ୍ତାହିକ ଥରେ ପୂଜା ହୁଏ, ରବିବାର କି ରବିବାର।
ଆପଣ କେତେ ବର୍ଷ ହେଲା ଆଜ୍ଞା ଏখানে ପୂଜା କରୁଛନ୍?
ଏଇଟା ହେଇଗଲାନ ବରଷ 8-10 ହେଇଗଲାନ ଆଜ୍ଞା।
ଆଚ୍ଛା, ତାର ପୂର୍ବରୁ ହିଁ ଚାଲିଥିଲା।
ହଁ, ତାର ପୂର୍ବରୁ ବୁଢ଼ାମାନେ ଚାଲିଥିଲା, ପୂଜା ମାନେ କରୁଛି ଆସୁଛନ୍।
ଠିକ ଅଛି, ଘରେ ଆପଣଙ୍କର କିଏ ଅଛନ୍?
ଘରେ ଅଛନ୍, ଆମର ମ୍ୟାଡ଼ାମ୍ ଅଛନ୍, ଆମର ଛୁଆ ସଂଯୁକ୍ତା ଥାନାପତି।
ଆପଣଙ୍କ ସ୍ତ୍ରୀର ନାଁ କାଣା? ଆଉ ଛୁଆ ପିଲା?
ଛୁଆ ପିଲାମାନେ ତିନିଟା।
ପୁଅର ନାଁ କାଣା, ଝିଅର ନାଁ କାଣା?
କରିଶ୍ମା ଥାନାପତି, ଦେବାନନ୍ଦ, ଶିବାନନ୍ଦ ଥାନାପତି।
ତ ଠିକ ଅଛି ଆଜ୍ଞା, ବର୍ତ୍ତମାନ କପିଳେଶ୍ୱର ବାବାଙ୍କୁ ଏବଂ ଚରଦେଇଙ୍କୁ ଆମେ ଟିକେ ଦର୍ଶନ କରବାର ଅଛି, ତ ଆପଣ ଆମକୁ ସାଙ୍ଗେ ଯାଇକିରି ବାବାଙ୍କର ଦର୍ଶନ କରାବେ।
ପ୍ରଭୁଙ୍କ ଇଚ୍ଛା।
ଆସୁନ ଆଜ୍ଞା ମା। ଆଜ୍ଞା ନମସ୍କାର, ଆପଣ ଏଇ ମନ୍ଦିରରେ ପୂଜାରୀ ଅଛନ୍ ଆଜ୍ଞା? ପିଅନ ଅଛନ୍? ତ ଠିକ ଅଛି, ଆପଣଙ୍କର ନାଁ କାଣା ଆଜ୍ଞା? ଆପଣଙ୍କ ନାଁ କାଣା? ଆପଣଙ୍କ ଘରଟା ହଉଛି ଚରଦା। ଆମେ ବର୍ତ୍ତମାନ ବାବାଙ୍କର ଟିକେ ଦର୍ଶନ କରବାର ଅଛି, ଆର୍ ଆପଣ ଟିକେ ଆମକୁ ସାଙ୍ଗ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ନା ପଲୁନ ଆଜ୍ଞା, ଆସ।
ନମସ୍କାର। ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଠିକ ଅଛି। ଆଚ୍ଛା, ଆପଣଙ୍କ ନାଁ କାଣା ଆଜ୍ଞା?
ସାତ୍ୟକୀ ଥାନାପତି।
ଆପଣ ଏଇ ମନ୍ଦିରରେ କାଣା କରସନ୍ ଆଜ୍ଞା?
ପୂଜାରୀ।
ଓ ମନ୍ଦିର ପୂଜା କରସନ୍ ବି କପିଳେଶ୍ୱର ବାବାଙ୍କୁ?
ପୂଜା ପୂଜା କରୁଛୁ। ବାବା ମା ଚରଦେଇ ଅଛନ୍ତି।
ତ ଏନେ ମା ଚରଦେଇ ବି ଅଛନ୍? ଆଚ୍ଛା, ତ ଠିକ ଅଛି ଆଜ୍ଞା, ଆମେ ଟିକେ ବାବାଙ୍କର ଦର୍ଶନ କରବାର ଲାଗି ଆସିଛୁ, ଆପଣ ଟିକେ ଆମକୁ ଦର୍ଶନ କରନ୍ତୁ।
ଯାଉ ଦେଖୁନ୍।
ଠିକ ଅଛି ଆଜ୍ଞା, ବାବାଙ୍କର ଠିକ ଅଛି। ଆପଣ ଯେହେତୁ ପବିତ୍ର ବାବା କପିଳେଶ୍ୱରଙ୍କର ଜଣେ ପୂଜାରୀ, ତ ଯେତେବେଳେ ବାବାଙ୍କର ପୂଜା କରସନ୍ କେନ୍ ଶ୍ଲୋକ କହସନ୍, ଶ୍ଲୋକ ଟିକେ ଝଲକ କହୁନ୍।
ବନ୍ଦେ ଦେବಂ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନଶ୍ରେୟାଚ ବରଦं ବନ୍ଦେ ଶିବं ଶଙ୍କରं। ବୋଲୋ ଉମାପତି ମହାଦେବ।
କି
ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ଏସବୁ ମନ୍ତ୍ର ଗୁଡ଼ାକ ପଞ୍ଚକ୍ଷରୀ ମନ୍ତ୍ର ଓಂ ନମଃ ଶିବାୟ, ଏଟା ମହାମୃତ୍ୟୁଞ୍ଜୟ ମନ୍ତ୍ର।
ବାବାଙ୍କର ମନ୍ତ୍ର କରି ଆପଣ ପୂଜା କରସନ୍ ଏବଂ ବହୁତ ଭକ୍ତ ଇହାକେ ଆସିଛନ୍ ଆର୍ ପୂଜା କରି ସେମାନେ ଉପକୃତ ହେଇଛନ୍।
ପୂଜା କରୁଛି। ହଁ, ମାନସିକ ଗୁଡ଼ାକ ପୂରଣ ହେସି।
ଆଚ୍ଛା, ମନ୍ଦିରଟା କେତେ ବର୍ଷ ହେବା ନା ଆଜ୍ଞା?
ଏଇଟା ଆମର ପୂର୍ବ ଲୋକମାନେ କହେସନ୍ ଅଧା 900 ଖ୍ରୀଷ୍ଟାବ୍ଦର ହେଇଛେ ଆର୍ ଅଧା 1100 ଖ୍ରୀଷ୍ଟାବ୍ଦର ହେଇଛି ବୋଲେ ଟିକେ ଯୁକ୍ତି ତର୍କ କରାକରି ହେସନ୍।
କିଛି ଅଲଗା ବହୁତ ତାର ଭିତରେ ଅଛି ରହିଛି, କିନ୍ତୁ ସେ ଦିନ ଏଇଟା ହେଇଛି, ଏଇଟା ବହୁତ ପୁରାଣା ମନ୍ଦିର।
ତାର ଭିତରେ ଅଛି। ସେ ଏଟା ଦ୍ୱିତୀୟ ଅନଙ୍ଗ ଦେବଙ୍କର କୀର୍ତ୍ତି, ଏଇଟା ପୁରୀ କନେକ୍ସନ ଅଛି।
ଆଚ୍ଛା।
ହଁ, ସେନୁ ତ।
ତ ଆମର ଏ ଅଞ୍ଚଳ ଏ କମିଟି ଏଥିରେ ଗୋଟେ ମନ୍ଦିର ଗୋଟେ କମିଟି ନିଶ୍ଚିତ ଭାବେ ଗଠନ କରାହେଇଥିବା।
ହଁ, ଏଟା ଅଞ୍ଚଳ ଯାକର ଗୋଟେ ଆଞ୍ଚଳିକ।
ତ ଏଇ ମନ୍ଦିରର କମିଟିର ସଭାପତି କିଏ ଅଛନ୍ତି ଜାଣିଛନ୍ତି ଆଜ୍ଞା?
ଅଶୋକ ପୃଷ୍ଟି।
ଅଶୋକ ପୃଷ୍ଟି। ତାଙ୍କର ଗାଁ କେନ୍ ଗାଁ?
କଉଡ଼ିଆ ମୁଣ୍ଡା।
ଆଜ୍ଞା, ଅଶୋକ ପୃଷ୍ଟି ମନ୍ଦିରର ପ୍ରେସିଡେଣ୍ଟ ଅଛନ୍।
ପ୍ରେସିଡେଣ୍ଟ ଅଛନ୍ତି ସେନ।
ତ ଠିକ ଅଛି ଆଜ୍ଞା, ବର୍ତ୍ତମାନ ଆମେ ସେ ଚରଦେଇ ମନ୍ଦିର ଅଛି, ମା ପାର୍ବତୀ ମନ୍ଦିର ବି ଅଛି।
ହଁ, ମା ଟିକେ ଦର୍ଶନ ଅଛି।
ତ ପହିଲା ପାର୍ବତୀ ମନ୍ଦିର ଠାଣିକି ଯିମା କି ଚରଦେଇ ମନ୍ଦିର ଯିମା?
ଚରଦେଇ ମା ନିକି ଯିମା ଟିକେ।
ଠିକ ଅଛି ଆଜ୍ଞା, ଯିମା ଚାଲୁ।
ଆସ।
ବନ୍ଧନାନ୍ ମୃତ୍ୟୁର୍ମୁଖୀୟମୃତାत् ସ୍ୱାହା ମହାମୃତ୍ୟୁଞ୍ଜୟାୟ। ଓಂ ହୁଁ ଜଂ ସ୍ୱାହା ଓಂ ଭୂର୍ଭୁବଃ ସ୍ୱାହା। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଭୁବଃ ଭୂ ସ୍ୱାହା ହ୍ରୁं ଓಂ ସ୍ୱାହା ମହାମୃତ୍ୟୁଞ୍ଜୟାୟ। ଓಂ ଶମ୍ଭ ସଦାଶିବାୟ ସ୍ୱାହା। ଶମ୍ଭ ସଦାଶିବାୟ। ଓಂ ଶ୍ରୀ କପିଲେଶ୍ୱରାୟ ସ୍ୱାହା।
ପୂଜାରୀ ଆଜ୍ଞା ନମସ୍କାର।
ହଁ।
ପୂଜାରୀ ନମସ୍କାର।
ହଁ ମା, ତୁମର ସମସ୍ତଙ୍କର ମଙ୍ଗଳ ରଖୁନ୍।
ହଁ।
ଆପଣ ମାଙ୍କର ପୂଜାରୀ ଆଜ୍ଞା, ଆପଣଙ୍କ ନାଁ କାଣା ସାର୍?
ମୋ ନାଁ ସୁରଥ ଥନାପତି।
ଆପଣ ଗାଁଟା?
ଗାଁଟା ଚରଦା।
କେତେ ବର୍ଷ ହେଲାଣି ଏଠାନେ ଆପଣ ପୂଜା କରୁଛନ୍?
ଆମେ ଛୋଟ ବେଲୁ ମୋର ବାବା ଘରର ପଛେ ହିଁ ସେବା ପୂଜା କରୁଛୁ।
ଆପଣଙ୍କର ଆଗରୁ ଆପଣ ବାପା ଏଠାନେ ପୂଜା କରୁଥିଲେ?
ହଁ।
ତାରପରେ ଆପଣ କରୁଛନ୍?
ହଁ।
କରି ଆସିଛନ୍ ଏବଂ ଯେତେ ଭକ୍ତ ଆସୁଛନ୍ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍।
ହଁ, ଆମର ପରିବାର ଧରିକରି ସେବା ପୂଜା କରୁଛୁ।
ଆଜ୍ଞା, ତ ଯିଏ ବି ମାଙ୍କର ଠାଣିକେ ଆଉଛି କେବେ ନିରାଶରେ ନାଇଁ ଯିବାର କି?
ହଁ, ନିରାଶ ନାଇଁ।
ମାଙ୍କର ପୁରା
ବହୁତ ଦୂର ଦୂରାନ୍ତରୁ ଆସୁଛନ୍।
ଆଜ୍ଞା।
ମାର ନାମ ଅନୁସାରେ ଏଇ ଗ୍ରାମର ନାମକରଣ କରାହେଇଛି।
ଆଚ୍ଛା, ମାଙ୍କର ନାଁ ହଉଛି?
ମା ଚରଦେଇ।
ଆଉ ସେଇ ଗାଁ ନାଁ କରାହେଇଛେ?
ଗାଁ ନାଁ ଚରଦା କରାହେଇଛି।
ଆଜ୍ଞା।
ଆଗ କପିଳାସପୁର ଥିଲା, ଆଗ କପିଲେଶ୍ୱର ଥିଲେ।
ହଁ, କପିଳେଶ୍ୱର ବାବା ତ ଅଛନ୍।
ମା ଚରଦେଇ ଯେନ୍ ଦିନୁ ଆସିଲେ, ଆବିର୍ଭାବ ହେଲେ, ସେଦିନୁ ଚରଦା ହେଇଛି।
ଆବିର୍ଭାବ ହେଲେ, ଚରଦା ହେଇଛି। ଏଇଟା ଗୋଟେ ଇତିହାସ ରହିଛି ନାଇଁ ଆଜ୍ଞା?
ହଁ, ଏଇଟା ଇତିହାସ ଅଛି।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ବହୁତ ପୁରୁଣା କଥା ଆମକୁ ଶୁଣାଲେ।
ହଁ।
ନମସ୍କାର।
ହଁ।
ଆମେ ଟିକେ ପାର୍ବତୀ ମନ୍ଦିରକେ ପରିଦର୍ଶନ କରି ଯାଉଛୁ।
ହଁ, ଯାଅ।
ମତେ କହୁନ୍ ପହଲା।
ଏଇଟା ଆମର ମନ୍ଦିର, ଏଇଟା କଲସ ଯେନ୍ଟାକି ସୁନା ଭଳିଆ, ତାମାନେ କେବେ କଲା ନାଇଁ ପଡ଼େ।
ଆଜ୍ଞା। ଏଇ
ଅନେକ ମନ୍ଦିର ଦେଖିଲେ ନା, ଆମର ଭାରତ ଦେଶରେ ଦେଖବ, ସବୁଆଡ଼େ ଦେଖବ କଲା ପଡ଼ିଯାଉଛି, କିନ୍ତୁ ଇ ଆମରଟା କେବେ କଲା ନାଇଁ ପଡ଼େ।
ସୁବର୍ଣ୍ଣ କଲସ।
ସୁବର୍ଣ୍ଣର ଭଳିଆ ତୁଳନାରେ ଅଛି।
କଲସରେ ଅଛି। ଆଚ୍ଛା, ପୁରା ଏନ୍ତା ସୁବର୍ଣ୍ଣ ଏକା ଦେଖା ଦିଶା ଯାଉଛି।
କେବେ ମଇଳା ନାଇଁ ହୁଏ, କଳା କେବେ ନାଇଁ ପଡ଼େ, ସବୁବେଳେ ସଫା ତାମାନେ ସୁନା ଭଳିଆ।
ହଁ, ବହୁତ ଏଇଟା ଗୋଟେ ଐତିହ୍ୟ।
ଐତିହ୍ୟ ଏଇଟା କୌଣସି ମନ୍ଦିର ନାଇଁ ଦେଖିପାର, କୌଣସି ଜାଗାରେ ନାଇଁ ଦେଖିପାର।
ଠିକ ଅଛି। ତ ଆଜ୍ଞା ଯିମା ପାର୍ବତୀ ମନ୍ଦିର ଯିମା। ପାର୍ବତୀ ଦେବୀ କି ପାର୍ବତୀ ଦେବୀ କି ପାର୍ବତୀ ଦେବୀ କି।
ଜୟ, ଜୟ, ଜୟ।
ଆଉ ଗୋଟେ ଜାଗାରେ ଏଇଟା ତିନିଟା ତାମାନେ ପୀଠ ରହିଛି।
ରୂପ ମାନେ ତାଙ୍କର ପୂଜା କରାଯାଉଛି।
କପିଳେଶ୍ୱର ବାବାଙ୍କ ଗୋଟେ ମନ୍ଦିର ସେଟା, ଆଉ ଚରଦେଇ ମାତାଟା ଗୋଟେ ମନ୍ଦିର ସେଟା, ଆଉ ଏଇଟା ହଉଛି ମା ପାର୍ବତୀଙ୍କର।
ହଁ, ଆଉ ପାର୍ବତୀ ମାଙ୍କର। ହଁ,
ଆଚ୍ଛା, ଆମେ ଶୁଣବାର୍କେ ପାଇଛୁ ଟିକେ ଆଜ୍ଞା ଗୋଟେ ବନ୍ଧଟେ ଅଛି ବୋଲିକରି, ଆର୍ ସେନେ କେଞ୍ଚ ବହୁତ ଅଛନ୍।
ସେଟା ପଛଆଡ଼େ ସେଟା ଅଛି, ପଛ
ହଁ, କହେସନ୍ କହେସନ୍।
ସେଟା ଚୋରଦାର ଇତିହାସ। ଆଉ ସେନେ ଯେନ୍ତା ଆମର ଠେଙ୍ଗରେ ଯେନ୍ତା ଇଏ ମାଛ ଅଛନ୍।
ପଛ ପଟେ।
କପିଳେଶ୍ୱର ବାବା କି, କପିଳେଶ୍ୱର ବାବା କି, କପିଳେଶ୍ୱର ବାବା କି।
ଜୟ, ଜୟ, ଜୟ।
ତ ଠିକ ଅଛେ, ବର୍ତ୍ତମାନ କପିଳେଶ୍ୱର ବାବାଙ୍କର ଯେନ୍ ପୋଖରୀଟା ଅଛି ସେନେ କଇଁଛ ଅଛନ୍, ତାହାକୁ ଟିକେ ଦର୍ଶନ କର୍ମା।
ହଁ ହଁ, ଦର୍ଶନ କରନ୍ତୁ।
ଚାଲ ଯିମା। କଥା ନା ଆମର ସାଙ୍ଗେ
ବନ୍ଧରେ ପାଣି କାଣା କାଣା ଅଛି।
ଏଇଟା ଗୋଟେ ବହୁତ ଇତିହାସ କଥା ଭଞ୍ଜା।
ବନ୍ଧର
ଏখানে କେନ୍ ଆବାହନ ଯୋଗରୁ ବାବା ଅଛନ୍ ଏବଂ ମା ଚରଦେଇ ବି ଅଛନ୍, ପାର୍ବତୀ ଦେବୀ ଅଛନ୍।
ହଁ, ଚରଦେଇ ବି ଅଛନ୍। ଅଛନ୍।
ଆଉ ଏখানে ଗୋଟେ ତାର ଏଇଟା
ବାପି ଅଛି।
ବାମ୍ଫି ହୋ ସବୁ
କୁଆଁଟେ ଅଛି,
ବାପି ନାହିଁ।
ଦେବାଦେବୀ ପାଏନ୍ ଗାଧବେ।
କୁଆଁ ତ ନାଇଁ, ଏଇଟା ଗୋଟେ ପୋଖରୀ ଭଳିଆ ହେଇଛେ।
ହଁ, ଏଇନା ଗାଧା ପାଧା।
ଆଉ ଏଇଟା ମାଙ୍କ ବାବାଙ୍କ ଲାଗି ଗଦା ପଦା ସବୁ।
ସବୁ ଅଛନ୍।
ହଁ, ସେଟା ପୁରା ପୁରିଛନ୍ ସମସ୍ତେ। ଖାଇବାକେ ତାହେଲେ ମାନେ ପାସ୍କେ ବି ଆସୁଛନ୍।
ପୁରା ପାସ୍କେ ଆଉଛନ୍।
ହଁ,
ଆସ ପ୍ରଭୁ।
ଖାଇବାର ଜିନିଷ ଦେଲେ ପଳେଇ ଆଉଛନ୍ ପାସ୍କେ।
ହଁ, ଦେଖ, ଏ ହାତ ଲୁଟି ନେଇ ଯାତେ, ଏଡ଼େ ଏଡ଼େ ମାଛ ବି ବାହାରୁଛନ୍।
ପକ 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 ପକ। ମାଛ ବି ଅଛନ୍, କଇଁଛ ବି ଅଛନ୍, ନାଇଁ?
ମାଗୁର ଏଡ଼େ ଏଡ଼େଟା ବୋ।
ଆଚ୍ଛା, ଏଇଟା ଯେତେବେଳେ ପାଣି ଫୁଲ ହେଇଯାଏସି, ଇନର ଇ ମାନେ କଇଁଛ ମାନେ ଦୁସରା ଆଡ଼େ ପଲାସନ୍ କେଁ?
ହଁ,
ହଁ, ପଲେଇ ବି ଯାଏସନ୍।
ପଲାସନ୍ ଯେ ଆମେ ସେଟା ଜାନି ନାଇଁ ପାରୁ।
ପଲନ୍ ଜାଣା ବି
ଇ ପାଣିକେ ଆମେ ବ୍ୟବହାର କିଏ ତାମାନେ ହାତ ଗୋଡ଼ ଧୁଆ ବ୍ୟବହାର ନାଇଁ କରୁ।
ଆଜ୍ଞା।
ବରଷକ ଥରେ ନୂଆ ଯେନ୍ ଦିନ ନବାନ୍ନ ଖାଇମୁ, ଏଇ ପାଣିକେ ନେଇକିରି ଖାଇମୁ, କିମ୍ବା ଦେବାଦେବୀ କାର୍ଯ୍ୟରେ ଯେନ୍ଟା ନେମୁ, ଏଇ ପାଣିକେ ନେଇକିରି ଖାଇମୁ।
ଲାଗ୍ସି।
ନହେଲେ ଏଇ ପାଣିକେ ହାତ ମାରବାର କି ଗୋଡ଼ ମାରବାର କି ନାଇଁ ନ।
ମନା।
ଆର୍ ଯିଏ ବେଲେ ତାମାନେ କରିଦେଲା ସେ କାମ, ମାନେ ଜର ତପ ହେଇକିରି ସେ ଫେର୍ ନିଶ୍ଚିତ ହିଁ ଆଇବା ସେ ତାର କାହାଣୀରେ। ଏଇଟା ସବୁ ଦେବାଦେବୀ ମାନଙ୍କର କାରବାର ବନ। ସେନେ ଗୋଟେ ଦେବତା ଅଛି ଯେନ୍ଟା କି ମାଉଲି ଫେର ବୋଲୁଛନ୍।
ଆଜ୍ଞା।
ଇ ଗାଁକେ ଆମର ସବୁ ଘେରେଇକିରି ଦେବତା ଗୁଡାକ ଅଛନ୍। ହେନେ ବେଲେ ମାଉଲି, ହେ ବେଲେ ଭୟଙ୍କର ଦେବୀ। ହେତାର ନେ ବେଲେ ଆମର ଗାଁ ଲୋକ ପଡ଼ିକିରି ନା ଇଏ ହେଇଯାଇଛନ୍, ରକ୍ତ ମାଉଲି ବାଲି ମାନେ ମାଉଲି।
ପ୍ରକୃତରେ ଏখানে ଚରଦେଇ ବାସ କରିଛନ୍ ଏବଂ ତାଙ୍କର ନାଁରେ ଏଇ ଗାଁ ନାଁ ହେଇଛି ଚରଦା। ଆଗରୁ ତ କହୁଥିଲେ, ସେ ଆଜ୍ଞା କହୁଥିଲେ କାଣା
କପିଳାସପୁର।
କପିଳାସପୁର ବୋଲି କହୁଥିଲେ। କପିଳେଶ୍ୱର ବାବା ଥିବାର ଲାଗି କପିଳାସପୁର ନାଁ ଦିଆ ହେଇଥିଲା ରଜା।
ରଜା ଦେଇଥିଲେ ନା? ଇ ମହାନଦୀ ଭାଙ୍ଗି ଯିବାର ଲାଗି ମନ୍ଦିର ଚରଦେଇ ମନ୍ଦିର ଇନେ ଚରଦେଇ ରହିବାର ଲାଗି ଚରଦେଇ ଆଜି ଇନେ ଚରଦା ଗାଁ ବନିଛି।
ପୂଜାରୀ ଆଜ୍ଞା ସେ କଥା କହୁଥିଲେ। ବହୁତ ଦିନର ଇତିହାସ ଆଜି ନିଜର ଆଖି ଆମେ ଦର୍ଶନ କରବାର ଗୋଟେ ସୌଭାଗ୍ୟ ମିଳିଲା। ଆଉ ଲୋକେ ବି ଇ ମନ୍ଦିରକେ ପରିଦର୍ଶନ କରି ଆସିଥାଉନ୍।
କେଞ୍ଚ କହିଛ ମାନେ ଏଟା ଦିଶୁଛନ୍।
କପିଳେଶ୍ୱର ବାବା କି, କପିଳେଶ୍ୱର ବାବା କି, କପିଳେଶ୍ୱର ବାବା କି। ତ ଠିକ ଅଛେ, ଆମେ ତ ମନ୍ଦିର ପରିଦର୍ଶନ କରି ସାରିଲାନ। ମନ୍ଦିରର ଆଗେ ଯେନ୍ ଦୋକାନ ବଜାର ଅଛେ, ସେଟା ଟିକେ ଦେଖି ବୁଲି ବୁଲି ଦେଖମା।
ଆଜ୍ଞା।
ଆମେ ତ ମନ୍ଦିର ପରିଦର୍ଶନ କରି ସାରିଲା, ମାଙ୍କର ବି ପରିଦର୍ଶନ କରି ସାରିଲା, ପାର୍ବତୀ ମାର ପରିଦର୍ଶନ କରି ଆମର ପୋଖରୀ ବି ଦେଖିଲା। ତ ବର୍ତ୍ତମାନ ଆମେ ଦୋକାନ ଟିକେ ସବୁ ଦେଖିଦେବା କରି ଯିମା।
ହଁ, ଠିକ ଅଛି।
ହଁ ଆଜ୍ଞା, ପହଲା ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କାହିଁ ନା? ଆପଣଙ୍କ ଗାଁଟା ହେଉଛି ଚରଦା। ଏখানে କେତେ ଦିନ ହେଲା ଆଜ୍ଞା ଦୋକାନ ଦେଇଛନ୍?
ଏখানে 10-12 ବର୍ଷ ହେଲାଣି। ମୋ ଦାଦା ଭାଇମାନେ ଯେତେବେଳେ ଏଇଟା କରୁଛନ୍, ସେମାନେ 12-15 ବର୍ଷ ଉପରେ ହେଲାଣି।
ହଁ, ସମାଜ କେ ସମାଜ ବହୁତ ଭକ୍ତ ଆସନ୍।
ହଁ, ସବୁଦିନ ନା ହଜାର ହଜାର। ଆଜି ତ ଯଖନ ଜିନିଷ ଫିନିଷ ଏଇଟା ଲାଗିକିରି ସୋମବାରକେ ସୋମବାର ବି ଏଇଟା ଲାଗୁଛି। ହଜାର ହଜାର ଭିଡ଼ ହେଇକିରି ଆସୁଛନ୍ ଏখানে ସଦାବେଳେ। ସେଥିର ହିସାବରେ ଆମର ଦୋକାନ ବାଡ଼ି ସବୁ ଠିକଠାକ ଚାଲିକିରି।
ବଢ଼ିଆ ଚାଲିଛି।
ବଢ଼ିଆ ଚାଲିଛି। ମାଙ୍କ
ମାଙ୍କର ଆଶୀର୍ବାଦରୁ ଆପଣଙ୍କର ଗୁଜୁରାଣ ବି ଠିକ୍ ଚାଲିଛି।
ହଁ, ଦୋକାନ ବାଡ଼ି କେବେ ଅସୁବିଧା ବି ନାହିଁ।
ଠିକ୍ ଅଛି, ବାବା କପିଳେଶ୍ୱର ଏବଂ ମା ଚରଦେଇ ଆପଣଙ୍କର ମଙ୍ଗଳ କରୁନ୍ ଆଉ ଆପଣଙ୍କର ଦୋକାନଟା ବି ସବୁଦିନ ଲାଗି ଭଲ ଭାବେ ଥାଉ।
ଚାଲିଛି।
ଠିକ୍ ଅଛି ଆଜ୍ଞା। ତ ମନ୍ଦିର ସାମନାରେ ଥିବା ପହଲା ଦୋକାନକେ ଆମେ ଭେଟଘାଟ ହେଲା। ଆଉ 2 ନମ୍ବର ଦୋକାନ ହେଉଛି ଆଜ୍ଞାଙ୍କରଟା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କର ନାଁ କାଣା? ମନୋଜ ସେନାପତି। ଆପଣଙ୍କ ଗାଁ କେନ୍ ଗାଁ? କେତେ ବର୍ଷ ହେଲା ଆଜ୍ଞା ଦୋକାନ ଦେଲେଣି ନା? 3 ବର୍ଷ। ଇତାର ଆଗରୁ କିଏ ଦୋକାନ ଦେଇଥିଲା ଏଠି? ନାଇଁ, 3 ବର୍ଷ ଆପଣ ଦୋକାନ ଦେଇଛନ୍ତି, ଏବେ ନୂଆ ଦେଇଛନ୍ତି ନାଇଁ ଆଜ୍ଞା? ଆଉ ଏଇଟା ବହୁତ ପୁରୁଣା ମନ୍ଦିର, କେତେ ବର୍ଷ, 50-60 ବର୍ଷର ଆଗର ମନ୍ଦିର ନାଇଁ ଆଜ୍ଞା? ଠିକ୍ ଅଛି ସାର୍, ଆପଣଙ୍କୁ ଭେଟିକିରି ଦୁଇ ପଦ କଥା ହେବାର ଯେନ୍ ସୁଯୋଗ ପାଇଲୁ, ବହୁତ ଖୁସି।
3।
ବର୍ତ୍ତମାନ କପିଳେଶ୍ୱର ବାବାଙ୍କର ମନ୍ଦିର ପରିଦର୍ଶନ ଯେନ୍ ଚାଲିଥିଲା, ଶେଷ କାର୍ଯ୍ୟକ୍ରମ। ଆର୍ ଜଣେ ଦୋକାନୀ ସାଙ୍ଗେ ଆମେ ଭେଟ ପଡ଼ିଛୁ। ପହଲା ଆଜ୍ଞାଙ୍କ ସଙ୍ଗେ ଯିମା ଆର୍ ଆଜ୍ଞାଙ୍କୁ ଚ୍ୟାନେଲ୍କେ ସ୍ୱାଗତ ଜଣାମା। ଆଜ୍ଞା, ପହଲା ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ମନୋଜ କୁମାର ସେନାପତି।
ଗାଁଟା ହଉଛେ?
ଗାଁ ହେଉଛି ଚରଦା।
ଆପଣ ଏখানে କେତେ ଦିନ ହେଲା ଆଜ୍ଞା ଦୋକାନ ଦେଲେନ?
ମୁଇଁ 1997 ସାଲରୁ ଦୋକାନ ଦେଲି।
ତାର ଆଗରୁ କିଏ ଦୋକାନ ଦେଇଥିଲା କି ନାଇଁ?
ତାର ଆଗରୁ ଯୋଡ଼େ ଦୋକାନ ଥିଲା ଆଜ୍ଞା।
ଅଲଗା ଲୋକଟା?
ହଁ, ଅଲଗା ଦୋକାନ ଯୋଡ଼େ ଥିଲା।
ବିକ୍ରି ଭାଇ କେନ୍ତା ହଉଛି ଆଜ୍ଞା?
ଇସେନ କାଲ ତ ବର୍ତ୍ତମାନ ଆଜ୍ଞା ଠିକ ହଉଛି।
ଏଇଟା ତ ଆଜ୍ଞା ପବିତ୍ର କପିଳେଶ୍ୱର ବାବା ଏବଂ ମା ଚରଦେଇ ଅଛନ୍।
ଆଜ୍ଞା।
ଇନ୍ ତିହାର ଜାନି ଜାତି ଯାତ୍ରାକେ ଲୋକ ବା କେନ୍ତା ଭିଡ଼ ହେସନ୍?
ଜାନି ଯାତ୍ରା ତ କହୁନା ନା ଆଜ୍ଞା, ଲୋକ ସମାଗମଟା ବେଶୀ ହେସି।
ଆଜ୍ଞା।
ତାମାନେ ଯିବାର ଆସିବାର ବହୁତ କଞ୍ଜେଷ୍ଟେଡ।
ଯେତେ ଲୋକ ହେଲେ ବି ଏଠାନେ ଶାନ୍ତି ଶୃଙ୍ଖଳା ଠିକ୍ ରହେସି।
ହଁ, ଇନେ ସଦା ଶାନ୍ତି ଅଛି ଆଜ୍ଞା। ଇନେ କେତେବେଲେ ହୋମଗାର୍ଡ ଗଲେ ଦରକାର ନାଇଁ କର ଆଜ୍ଞା।
ସେଟା ଗୋଟେ ବହୁତ ଖୁସିର କଥା।
ବହୁତ ଖୁସି ଆଜ୍ଞା।
ଯେହେତୁ ବାବା ଅଛନ୍, ସେଥିର୍ଲାଗି କିଏ ଏଠାନେ ଗୋଲମାଲ ବି ନାଇଁ କରନ୍।
ତାର ଦୟାରୁ ସବୁ ଆଜ୍ଞା ଏନେ ସୁଫଳ ରହିଯାଉଛି।
ଆଜ୍ଞା।
କେତେବେଳେ ଗଲେ କୌଣସି ଝଞ୍ଝଟ ହୁଏ ନାହିଁ।
ମନ୍ଦିରଟା କେତେ ବର୍ଷ ହେଲା ଆଜ୍ଞା?
ମନ୍ଦିରର କଥା କହି ନାଇଁ ପାରେ।
ବହୁତ ଦିନର ମନ୍ଦିର, ପୁରାଣା ମନ୍ଦିର।
ପୁରୁଣା ମନ୍ଦିର।
50-60 ବର୍ଷ ଆଗରୁ।
ହଁ, ଏଟା ଦ୍ୱିତୀୟ ଅନଙ୍ଗ ଭୀମ ଦେବ ବନେଇଥିଲେ।
ଆର ଆଗରୁ କାହିଁ ବହୁତ ଠିକ କହିଲେ ନା।
ଜାଣିଲେ ପୁରୀ ସାଙ୍ଗର ମନ୍ଦିର ବୋଲୁନ୍।
ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ବଡ଼ ଐତିହ୍ୟ ମନ୍ଦିର।
ହଁ, ଐତିହ୍ୟ।
କପିଳେଶ୍ୱର ବାବାଟା।
କପିଳ।
ତ ଠିକ୍ ଅଛି ଆଜ୍ଞା, ଏ ଚ୍ୟାନେଲ୍ ମାଧ୍ୟମରେ ଆସିକରି ଆପଣଙ୍କ ଠାନେ ଭେଟଘାଟ ହେଲୁ।
ବହୁତ।
ଅନେକ ଜିନିଷ ବାବାଙ୍କରଟା ଶୁଣିଲୁ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।